Hi friends, welcome to GS Classes. ମୁଁ ସବ୍ୟସାଚୀ। ଆଜି ଆମେ କିଛି ଏମିତି ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁ ଜିନିଷ ଆପଣ ଶୁଣିଲେ, ଯେଉଁ ଟପିକ୍ ଆପଣ ଶୁଣିଲେ ନିଜକୁ କିଛି ଚେଞ୍ଜେସ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇମାନେ, ମୋ ବନ୍ଧୁମାନେ, ଆପଣମାନେ ଭାବୁଥିବେ ତ ପ୍ରତିଦିନ ତ ମୁଁ ପଢ଼ୁଛି, ପ୍ରତିଦିନ ତ ଆମେମାନେ ପଢ଼ୁଛେ, ପ୍ରତିଦିନ ତ ଆମେମାନେ କାର୍ଯ୍ୟ କରୁଛେ, ତ ସଫଳ କାହିଁକି ହେଉନି, ଏସବୁ ଭାବୁଥିବେ ନା? ଦେଖନ୍ତୁ, ଗୋଟେ ଫିଲ୍ମରେ, ଗୋଟେ ମୁଭିରେ, ଗୋଟେ ଚଳଚ୍ଚିତ୍ରରେ କଠିନ ଚରିତ୍ର ତାହାକୁ କାହାକୁ ଦିଆଯାଏ ନା, ଯିଏ ବେଷ୍ଟ ଖିଲାଡ଼ି, ଯେ ବେଷ୍ଟ ଆକ୍ଟରକୁ ଦିଆଯାଏ। ଠିକ୍ ସେମିତି ଯଦି ଆପଣ ନା ପରିଶ୍ରମ କରୁଛନ୍ତି ନା, ଜଳୁଛନ୍ତି, ସଂଘର୍ଷ କରୁଛନ୍ତି ନା, ତାହେଲେ ଆପଣ ବେଷ୍ଟ ଆକ୍ଟର। ଭଗବାନ ଆପଣଙ୍କୁ ନିଶ୍ଚୟ ଦିନେ ବେଷ୍ଟ ବେଷ୍ଟ ବନେଇବେ, ଚିନ୍ତା କରନ୍ତୁ ନାହିଁ। ତ ସୂର୍ଯ୍ୟ ହଁ ନା ନାହିଁ, ସୂର୍ଯ୍ୟଙ୍କଠୁ ଆମେ କ'ଣ ଶିଖିବା ଦରକାର ଯେ ନିଜେ ଜଳିକି ଦୁନିଆକୁ ଆଲୋକିତ କରୁଛି, ତା ଛଡ଼ା ନିଜେ ଚମକୁଛି। If you are shine like a sun, then first burn like a sun. ଯଦି ତମେମାନେ, ଆପଣମାନେ ନା ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳ, ଘଷି ହୁଅ, ନିଜକୁ ମାର୍ଜିତ କର, ସଂଘର୍ଷ କର, ତାପରେ ଯାଇକି ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ସମସ୍ତଙ୍କ ମନରେ ଆସୁଥିବ ମୁଁ ଏଇସବୁ ଏକ୍ଜାମ୍ ଦେଇଛି, ଏଇସବୁ ଏକ୍ଜାମ୍ ମୋର ଖରାପ ହେଇଯାଇଛି, ହେବ ନା ହେବନି, ହେବନି ବୋଲି କ'ଣ କରିବି, ଏସବୁ ଡାଉଟ୍ରେ ଥିବେ ନା? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ନୂଆ ସ୍ୱପ୍ନ ଦେଖିବାକୁ ଜୀବନ କୁହାଯାଏ। ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ କ'ଣ କୁହାଯାଏ? ଜୀବନ କୁହାଯାଏ। ତେଣୁ ଯଦି ଆପଣଙ୍କ ସେ ଏକ୍ଜାମ୍ ଖରାପ ହେଇଛି, ଯଦି ଆଭରେଜ୍ ହେଇଛି, ଭଲ ହେଇନି, ତାହେଲେ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ନିଜକୁ କେବେ ଷ୍ଟପ୍ କରନ୍ତୁ ନାହିଁ। ପ୍ରତିଦିନ ସଂଘର୍ଷ କରିଚାଲନ୍ତୁ, ପ୍ରତିଦିନ ସଂଘର୍ଷ କରିଚାଲନ୍ତୁ, ଦିନେ ନା ଦିନେ କ'ଣ ହେବ, ସକ୍ସେସ୍ ପାଇବେ, ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଏବଂ ନିଜକୁ ପ୍ରତିଜ୍ଞା କରନ୍ତୁ, ନିଜକୁ ପ୍ରମିସ୍ କରନ୍ତୁ, I will do it, I can do it, ଯେ ଆପଣ ସେଇ ଜିନିଷକୁ କରିପାରିବେ। ଆପଣ ନିଜକୁ ପ୍ରତିଜ୍ଞା କରନ୍ତୁ, ନିଜକୁ ପ୍ରମିସ୍ କରନ୍ତୁ, ନିଜକୁ ପ୍ରଥମେ ନିଜେ ଅନେଷ୍ଟ ହୁଅନ୍ତୁ, ପାଠ ପଢ଼ିବା ପ୍ରତି ଅନେଷ୍ଟ ହୁଅନ୍ତୁ, ରେସପେକ୍ଟେଡ଼ ନିଜ ପ୍ରତି ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ସମ୍ମାନ ଦିଅନ୍ତୁ, ନିଜକୁ ରେସପେକ୍ଟ ଦିଅନ୍ତୁ, ନିଜକୁ ବିଲିଭ୍ କରନ୍ତୁ, ତାପରେ ଯାଇକି ଆପଣ କାମଟା କରିପାରିବେ। ଆଣ୍ଡ ଯଦି ଏଇ ଏକ୍ଜାମ୍ ହେଉନି ନା, କିଛି ଟେନସନ୍ ନିଅନ୍ତୁ ନାହିଁ, କିଛି ଚିନ୍ତା କରିବାର ନାହିଁ, କିଛି ଚିନ୍ତା କରିବାର ନାହିଁ। ଆରେ ଯେତିକି ପୋଷ୍ଟ ବାହାରିଛି ସେତିକି ପିଲା ପାଇବେ। 2 ଲକ୍ଷ 3 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ, କ'ଣ 2 ଲକ୍ଷ 3 ଲକ୍ଷ ପିଲା ସର୍ଭିସ୍ ପାଇବେ? ନାହିଁ ନା। ସେ ଭିତରୁ ଯେତିକି ପୋଷ୍ଟ ଅଛି ସେ 700 800 ପିଲା ମାନେ ଚାକିରି କରିବେ ନା ନାହିଁ? ତ ରେଷ୍ଟ ଯେଉଁ ପିଲାମାନେ ରହିଲେ ସେମାନେ କ'ଣ କରିବେ? କିଛି ନାହିଁ। ତ ସେଥିପାଇଁ ପ୍ରତିଦିନ ସଂଘର୍ଷ କରନ୍ତୁ, ପ୍ରତିଦିନ ପଢ଼ି ଚାଲନ୍ତୁ, ପ୍ରତିଦିନ ପାଠ ପଢ଼ନ୍ତୁ ଏବଂ ନିଜର ଶୀର୍ଷ ସ୍ଥାନରେ ପହଞ୍ଚନ୍ତୁ ହେଲା। ଏବଂ ନିଜକୁ ସବୁବେଳେ ପ୍ରତିଜ୍ଞା କରନ୍ତୁ, ପ୍ରତିଦିନ କିଛି ନା କିଛି ଭଲ କାମ କରିବେ ବୋଲି। ପ୍ରତିଦିନ ପଶୁପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ, କୁକୁରମାନଙ୍କୁ, ଗାଈ, ଆମର ଯେତେ ସବୁ ପକ୍ଷୀ ଅଛନ୍ତି ସମସ୍ତଙ୍କୁ ଖାଦ୍ୟ ଦିଅନ୍ତୁ, ଶାନ୍ତି ମିଳିବ। ପ୍ରତିଦିନ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଭଗବାନଙ୍କୁ ନାମ ଜପନ କରନ୍ତୁ, ଅନେଷ୍ଟ ରୁହନ୍ତୁ, ଡେଡିକେଟ୍ ରୁହନ୍ତୁ, ଫୋକସ୍ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭାଇମାନେ, ମୋର ସିଦ୍ଧି କେତେବେଳେ ମିଳେ? ଯେତେବେଳେ ଆମେ ଜିଦି ହେବା। ଜିଦିରେ ହିଁ ସିଦ୍ଧି ଥାଏ। ଯଦି ଆମେ ଜିଦିରେ କାମ କରିବା ନା, ତାହେଲେ ସିଦ୍ଧି ନିଶ୍ଚୟ ମିଳିବ। ଯଦି ଆମେ ଜିଦି ହେଇକି କାମ କରିବା, ସିଦ୍ଧି ନିଶ୍ଚୟ ମିଳିବ। ଜିଦିରେ ହିଁ ସିଦ୍ଧି। ତେଣୁ ଜିଦ୍ଦି ରଖନ୍ତୁ ଯେ ଏଇଟା ମୁଁ କରିପାରିବି। ଜିଦ୍ଦି, ରାଗ ରଖନ୍ତୁ ନିଜ ଉପରେ ଯେ ମୁଁ ଏଇଟା କରିପାରିବି, ମୁଁ ନିଜକୁ ପ୍ରୁଭ୍ କରି ଦେଖେଇବି। ଏଇଟା ରଖନ୍ତୁ, ନିଜକୁ ପ୍ରୁଭ୍ କରିବା ଚେଷ୍ଟା କରନ୍ତୁ। ଅନ୍ୟକୁ ପ୍ରୁଭ୍ କରିବା ଦରକାର କିଛି ନାହିଁ। ସବୁବେଳେ ଚେଷ୍ଟା କରିବେ line by line, bit by bit, word wise study କରିବେ ଏବଂ ନିଶ୍ଚୟ ଆପଣ ଦିନେ ନା ଦିନେ ଯୋଉ ନା ସଫଳତା ପାଇପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ଓକେ, ଆଣ୍ଡ ଆପଣ ଜିଦି ରଖନ୍ତୁ, ନିଜ କାମରେ ଅଟଳ ରୁହନ୍ତୁ, ପ୍ରତିଦିନ ଅଧ୍ୟବସାୟ କରନ୍ତୁ, ପରସିଷ୍ଟାନ୍ସ କରିବେ, କାମ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଏଇସବୁ ଏକ୍ଜାମ୍ ଖରାପ ହେଇଯାଇଛି ବୋଲି ଅନ୍ୟ ଏକ୍ଜାମ୍ ପାଇଁ କିଛି ଭାବନ୍ତୁ ନାହିଁ, ମାନେ ଖରାପ ହେଇଗଲା କିଛି ଭାବନ୍ତୁ ନାହିଁ, ଅନ୍ୟ ଏକ୍ଜାମ୍ ପାଇଁ ଚେଷ୍ଟା କରନ୍ତୁ। ବୁଝା ପଡ଼ିଲା? ଆଣ୍ଡ ପ୍ରତିଦିନ କାର୍ଯ୍ୟ କରି ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ। ଜୟ ହିନ୍ଦ, thank you, ରହିଲି।